ଦର୍ଶକ ବନ୍ଧୁ, କ'ଣ ଆପଣମାନେ ମଧ୍ୟ ପୂଜା କରିବା ସମୟରେ ଆପଣଙ୍କ ମନ ମଧ୍ୟରେ ଖରାପ ଆଉ ଅଶ୍ଳୀଳ ଚିନ୍ତାଧାରା ଆସେ? ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାହା ବାରମ୍ବାର ମନ ମଧ୍ୟରେ ଆସୁଥାଏ। ଯଦି ଆପଣମାନେ ମଧ୍ୟ କେବେ ଏହିପରି ଅନୁଭବ କରିଛନ୍ତି ଅଥବା ଏବେ ମଧ୍ୟ କରୁଛନ୍ତି, ତେବେ ଜମା ମଧ୍ୟ ଡରନ୍ତୁ ନାହିଁ। ଏହା ନା ତ ପାପ ଅଟେ, ନା ହିଁ ଆପଣଙ୍କ ପୂଜାକୁ ବିଫଳ କରେ। ଏହା ପଛରେ ଧାର୍ମିକ ଆଉ ବୈଜ୍ଞାନିକ କାରଣ ମଧ୍ୟ ଅଛି, ଯାହା ଦର୍ଶାଏ ପୂଜା କରିବା ସମୟରେ କାହିଁକି ମନ ମଧ୍ୟରେ ଖରାପ ଚିନ୍ତାଧାରା ଆସେ। ତେବେ ଚାଲନ୍ତୁ ଜାଣିବା ଏହାର କାରଣ ଆଜିର ଭିଡ଼ିଓରେ। ଦର୍ଶକ ବନ୍ଧୁ, ବ୍ରହ୍ମବିନ୍ଦୁ ଉପନିଷଦ ମନର ଦୁଇ ପ୍ରକାର ସ୍ଥିତି ବିଷୟରେ କୁହେ, ଯାହା ଶୁଦ୍ଧ ମନ ଆଉ ଦ୍ୱିତୀୟତଃ ଅଶୁଦ୍ଧ ମନ। ଯେଉଁଥିରେ ମନୁଷ୍ୟ ମନରେ କାମନା ଆଉ ବିଷୟ ଭୋଗର ଚିନ୍ତାଧାରା ଆସେ, ତାହା ଅଶୁଦ୍ଧ ମନ ଅଟେ। ଆଉ ଏହାର ବିପରୀତ କାମନା ଠାରୁ ଦୂରରେ ଥିବା ମନକୁ ଶୁଦ୍ଧ ମନ କୁହାଯାଏ। ଏହି ପ୍ରକାର ମନ ମୋକ୍ଷ ପ୍ରାପ୍ତିର କାରଣ ମଧ୍ୟ ଅଟେ, କାରଣ ସେହି ସମୟରେ ମନ ଭକ୍ତିରେ ଲୀନ ହୋଇଯାଏ। ବାସ୍ତବରେ ଏହା ହିଁ ଜ୍ଞାନ ଆଉ ମୋକ୍ଷ ଅଟେ। ଯଦି ଆପଣମାନେ ମଧ୍ୟ ଶୁଦ୍ଧ ମନର ମାଲିକ ହେବାକୁ ଚାହୁଁଛନ୍ତି, ତେବେ ମନରେ ଖରାପ ବିଚାର ଆସିଲେ ମଧ୍ୟ ଡରନ୍ତୁ ନାହିଁ, ତାକୁ ଆସିବାକୁ ଦିଅନ୍ତୁ। ଯେମିତି ଭୂମିରେ ପାଣି ପାଇଁ ଖୋଳା ହେଲା ସମୟରେ ପ୍ରଥମେ ଖରାପ ପାଣି ବାହାରେ, ତାପରେ ଯାଇ ଶୁଦ୍ଧ ପାଣି ଆସେ, ସେହି ପ୍ରକାର ଯେମିତି ଆପଣ ପୂଜା ପାଠ କରନ୍ତି, ପ୍ରଥମେ ଆପଣଙ୍କ ମନରୁ ଖରାପ ଚିନ୍ତାଧାରା ବାହାରେ ଆଉ ଧୀରେ ଧୀରେ ଏହା ଶୁଦ୍ଧ ହୋଇଥାଏ। କେବଳ ଆପଣ ନୁହନ୍ତି, ବହୁତ ବଡ଼ ବଡ଼ ସାଧୁମାନଙ୍କୁ ମଧ୍ୟ ଏହିପରି ଖରାପ ଚିନ୍ତାଧାରା ଆସିଥାଏ। ଅନେକ ଉପଲବ୍ଧି ହାସଲ କଲା ପରେ ମଧ୍ୟ ତାଙ୍କ ମନରେ ବିଷୟ ବାସନା ଜାଗି ଉଠେ, କାରଣ କାମ, କ୍ରୋଧ, ମୋହ, ଲୋଭ ଏମିତି ଭାବ ଅଟେ ଯାହା ମନ ମଧ୍ୟରେ କେବେ ମଧ୍ୟ ଆସିପାରେ। କିନ୍ତୁ ଏମିତି ଚିନ୍ତାଧାରା ଆସିଲେ ଆପଣ ପୂଜା କରିବା ବନ୍ଦ କରନ୍ତୁ ନାହିଁ, କାରଣ ଜଲ୍ଦି ହିଁ ମନରେ ଶୁଦ୍ଧ ବିଚାର ମଧ୍ୟ ଆସିବାକୁ ଲାଗିବ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ମନକୁ ବଶବର୍ତ୍ତୀ କରିବାକୁ ପଡ଼ିବ, ଯାହା ଏତେ ସହଜ ମଧ୍ୟ ନୁହେଁ। କାରଣ ଯେମିତି ଅଙ୍କୁଶ ବିନା ହାତୀ ବଶବର୍ତ୍ତୀ ହୋଇନଥାଏ, ସେହିପରି ମନ ମଧ୍ୟ ଆଧ୍ୟାତ୍ମିକ ବିଦ୍ୟା, ସଂଯମ, ବାସନାର ତ୍ୟାଗ, ପ୍ରାଣାୟାମ ବିନା ବଶବର୍ତ୍ତୀ ହୋଇନଥାଏ। ଏହାକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ ଜାଣିବା ଏକ କଥା। ଥରେ ଗୋଟିଏ ଗ୍ରାମକୁ ଜଣେ ସାଧୁ ବାବା ଆସିଥିଲେ। ଗ୍ରାମର ଲୋକମାନେ ତାଙ୍କ ପାଖକୁ ନିଜର ସମସ୍ୟା ନେଇ ଯାଉଥିଲେ। ସେହି ପ୍ରକାର ଜଣେ ବାଳକ ଶ୍ୟାମ ମଧ୍ୟ ସାଧୁ ବାବାଙ୍କ ପାଖକୁ ଯାଇ ପଚାରିଲେ, ହେ ମହାତ୍ମା, କୃପା କରି ମୋତେ କୁହନ୍ତୁ, ନିଜ ମନକୁ ବଶବର୍ତ୍ତୀ କେମିତି କରିହେବ? ସାଧୁ ବାବା କହିଲେ, ଏହା ତ ବହୁତ ସହଜ ଅଟେ, ତୁମକୁ କେବଳ ଧ୍ୟାନ କରିବାକୁ ପଡ଼ିବ। ବାଳକ କହିଲା, ହେ ବାବା, ଧ୍ୟାନ କେତେ ସମୟ ଆଉ କେମିତି କରିବା ଉଚିତ? ବାବା କହିଲେ, ଧ୍ୟାନର କୌଣସି ସମୟ ନଥାଏ, ଏହାକୁ କେବେ ବି କେଉଁଠାରେ ମଧ୍ୟ କରିହେବ। ଏହାପରେ ଶ୍ୟାମ ଧ୍ୟାନରେ ବସିଗଲା, କିନ୍ତୁ ତା ମନରେ ଖରାପ ଆଉ ଅଶ୍ଳୀଳ ଚିନ୍ତାଧାରା ଆସିବା ବନ୍ଦ ହୋଇନଥିଲା। ଏହା ପରଦିନ ସେ ସେହି ସାଧୁ ବାବାଙ୍କ ପାଖକୁ ଯାଇ ପଚାରିଲା, ମୋ ମନରେ ଆସୁଥିବା ଖରାପ ଚିନ୍ତାଧାରା ଉପରେ ମୋର କାବୁ ରହୁନାହିଁ, ମୁଁ କ'ଣ କରିବି? ଦୟାକରି ମୋର ମାର୍ଗଦର୍ଶନ କରନ୍ତୁ। ବାବା କହିଲେ, ତୁମ ମନ ମଧ୍ୟରେ ଆସୁଥିବା ବିଚାରକୁ ଆସିବାକୁ ଦିଅ, କାରଣ ଆମେ ଯେଉଁ ଜିନିଷକୁ ଅଟକାଇବାକୁ ଚେଷ୍ଟା କରୁ ତାହା ମନ ମଧ୍ୟରେ ବେଶୀ ଆସିଥାଏ। ତେଣୁ ଜୀବନର କୌଣସି ସତ୍ୟକୁ ଅସ୍ୱୀକାର କର ନାହିଁ। କାମ ବାସନା ଜୀବନର ଏକ ଅଂଶ ଅଟେ, କିନ୍ତୁ ଜୀବନ ନୁହେଁ। ପ୍ରଥମେ ଆମକୁ ନିଜର ଖରାପ ଅଭ୍ୟାସ ଛାଡ଼ିବାକୁ ପଡ଼ିବ ଆଉ ଧ୍ୟାନ ମାଧ୍ୟମରେ ନିଜକୁ ଖୋଜିବାକୁ ପଡ଼ିବ। ଯେଉଁଦିନ ତୁମେ ନିଜକୁ ଜାଣିଯିବ, ସେବେ ତୁମ ମନରୁ ସମସ୍ତ ଖରାପ ଚିନ୍ତାଧାରା ମଧ୍ୟ ଚାଲିଯିବ। ଏଥିରୁ ଏହା ଜଣାପଡ଼େ, ଧ୍ୟାନ ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଆମେ ମନକୁ ବଶବର୍ତ୍ତୀ କରିପାରିବା ଆଉ ଏହାକୁ ଶୁଦ୍ଧ ମଧ୍ୟ କରିପାରିବା। କିନ୍ତୁ ବୈଜ୍ଞାନିକ କାରଣ ଅନୁସାରେ ବହୁତ ଲୋକଙ୍କୁ ମାନସିକ ଅଶାନ୍ତି, ଉଚିତ ଖାଦ୍ୟ, ଏକୁଟିଆପଣ ଆଉ ସଂକ୍ରମଣ ପାଇଁ ମଧ୍ୟ ଏମିତି ବିଚାର ମନ ମଧ୍ୟରେ ଆସେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନଙ୍କ ମନରେ ମଧ୍ୟ କେବେ ଏହିପରି ବିଚାର ଆସିଛି ଆଉ ଆପଣଙ୍କର ଏହା ଉପରେ କ'ଣ ମତ ଅଛି, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ।
ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।